ତ hi, welcome my new vlog. ମୁଁ ଆପଣଙ୍କ ଓମ୍ ପ୍ରକାଶ।
अरे कहना क्या चाहते हो?
ଆଜି ଆମେ ରୁମ୍ରେ ରୋଷେଇ କରୁଛୁ। ଦେଖନ୍ତୁ।
ମସଲା ପକେଇନି କିରେ?
ବାଦଲ ରୋଷେଇ କରୁଛନ୍ତି। ସେପଟେ ଆମର ଅଭୟ, ମିହିରି ଆମର ମୋବାଇଲ ଦେଖୁଛନ୍ତି। ମୁଁ ଏଯାଏଁ ଗାଧେଇନି, ଆଉ ଗାଧେଇବା, ଗାଧେଇକି ତାପରେ ଖାଇବା। ଚଲ, ପାଣି ଅଛି ନା ଦେଖିଦେବା। ହଁ, ପାଣି ଅଛି। ପାଣି ଆସୁନି ଟାଙ୍କିରେ, ପାଣି ଅଛି ଜାର୍ରେ। ଗାଧେଇ ପଡ଼ିବା ଜାର୍ ପାଣି। ତ ଫାଇନାଲି ଏବେ ଗାଧେଇ ସାରିଲି, ଦେଖନ୍ତୁ। ହଁ, ସେପଟେ ଅଭୟ କହୁଛନ୍ତି ଛେଚା ରେଡ଼ି ହେଇଗଲାଣି। ଏଇ, ଟାଣିବୁନି।
ଗାଧେଇକି କରୁଛି ଭିଡିଓଟା, ନନସେନ୍ସ ଆକ୍ଚୁଆଲି ସତରେ।
वाह क्या सीन है, वाह क्या सीन है।
ସେପଟେ ରୋଷେଇ ଚାଲିଛି। ଚାଲ, ଡ୍ରେସ୍ ପିନ୍ଧିବା। ତ ଫାଇନାଲି ମୁଁ ଏବେ ଡ୍ରେସ୍ ପିନ୍ଧି ସାରିଲିଣି, ଦେଖିପାରୁଥିବେ। ଆମେ ଏବେ ରେଡ଼ି, ଏବେ ଆମେ ରୋଷେଇ କରିବା। ଭାତ ଡାଲି ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଭଜା ତ ତାର ମିହିରି କରିକି ଖାଇବ, ସେ ଆଇଁଷ ଖାଇବନି। କୋବି ଏପଟେ ଅଛି। ଏବେ ଆମେ ଅଣ୍ଡା ସିଝେଇବା। ବନଉଛି, ଆଗକୁ କେମିତି କରିବି? ଅଣ୍ଡା ଆମର ଛଡ଼ା ସରିଲା, ଚୋପା ବାଦଲ ଛଡ଼େଇ ଦେଲେ। ମୁଁ ଏପଟେ ମୋବାଇଲ ଦେଖୁଥିଲି, ମନେ ପଡ଼ିନାହିଁ। ଓକେ ବାଦଲ ଭାଇ, ଚାଲ ତେଲରେ ଛାଣିଦେବା।
ଭାଇ କେମିତି ଅଣ୍ଡା ଭାଜୁଛି।
ଆଜି ଅଣ୍ଡା ଫ୍ରାଏ ହବ, କିଏ ଖାଇବ?
ଆଜି କ'ଣ ହଉଛି କହିଦିଅ ଟିକେ।
ଅଣ୍ଡା ଫ୍ରାଏ, ଅଣ୍ଡା ଫ୍ରାଏ।
ଆଚ୍ଛା, ଅଣ୍ଡା ଫ୍ରାଏ ହଉଛି।
ଗୋଟେ ଅଣ୍ଡା ଏଯାଏଁ ଭାଜି ହେଇଛି, ଆଉ କିଛି ଭାଜି ହେଇନି। ଅଣ୍ଡା ଫାଟୁଛି ବହୁତ ଜୋରେ, ଡରିକି।
ଆଉ ଗୋଟେ କାମ କରୁନା।
କ'ଣ କରିବି?
କୁକୁଡ଼ା ମାରିଦିଅ, ଅଣ୍ଡା ଫାଟିବନି ଆଉ।
ଦେଖିଲ କେତେ ଜୋରେ ଫାଟିଲା, ଡର ଲାଗୁଛି। କ'ଣ କରିବା କରିବା ଆଉ। ଆମର ଅଣ୍ଡା ଏବେ ହେଇଗଲା, ଅଣ୍ଡା ବାହାର କରିଦେବା। ଡର ଲାଗୁଛି। ଅଣ୍ଡା ପୁରା ଲାଲ ପଡ଼ିଗଲା।
देखा आपने लापरवाही का नतीजा है।
ଅଣ୍ଡା ଆମର ପଡ଼ିଗଲା, ଅଣ୍ଡା ଗୋଟେ ଆମର ନଷ୍ଟ। ଆରେ ହଁ, ବାଲାନ୍ସ ରଖିବାକୁ ପଡ଼ିବ। ନୋ ନୋ ନୋ, ହଁ ହେଇଗଲା। ଏବେ ଆମେ ତେଲ ବସେଇବା।
ଏବେ ଆମେ ତେଲ ବସେଇବା ନା ତେଲ କଡ଼େଇରେ ପକେଇବା?
ତ କଡ଼େଇରେ ହିଁ ପକେଇବା, ଏକା କଥା ହେଇଯିବ ନା। ବାସ୍, ଏତିକି ତେଲ ଥାଉ। ତାପରେ ପିଆଜ କୁଆଡ଼େ ଗଲା? ପିଆଜ କାଟିବା। ଲାଇନଟା ପଳେଇଲା କି କଣ? ପ୍ରଥମେ କଣ ପଳେଇଲା? ମସଲା ପକେଇବା। ବାସ୍। ମସଲା ଭଲ ଭାଜିଦେବା।
ଛେଚାଟା କିଏ କରୁଛି?
ସେଟା ଆମର ଅବୁ ବନେଇଛନ୍ତି, ସ୍ପେଶାଲ ଛେଚା।
ଆଜ୍ଞା, ଆଳୁ କାଟା ହବ। ଓକେ।
ହବ, ଜଲ୍ଦି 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 ହେଇଗଲା ଆମର। ମସଲା ହେଇଗଲୁ। ବାସ୍, ହେଇଯିବ ଆମର ସ୍ୱାଦ ଅନୁସାରେ ଲୁଣ। ପାଣିଟା ଖାଲି ଦେଇଯିବ। ମନେ ନାହିଁ ମୋର।
ସବୁ ପାଣି ଦେବି, ସବୁ ପାଣି ଦେବି।
ଦେଇଦେବି।
ଏବେ ଟିକେ ମସଲା ସିଝିବ ନା?
ଇଏ ଆମର ଏବେ ସିଝିବ। ହବ, ପ୍ରଫେସନାଲି ରୋଷେଇ ଭଳିଆ ଦେଖାଯାଉଛି।
ଆଳୁ ପକେଇବା ଏବେ।
ଆଉ ଟିକେ ସିଝିଯାଉ, ତାପରେ ଆଳୁ ପକେଇଦେବା। ଆଉ 2 ମିନିଟ୍ ଯିବ।
ହଁ, ପଟାଟୋ ପଡ଼ିଗଲା।
ପାସ୍ତା।
ତାପରେ ୟାକୁ ମିକ୍ସ କରିଦେବା।
ମିକ୍ସ କରିଦେବା। ଲାଗିଯାଉଛି ନା। ମିକ୍ସ ହେଲା, ହଲକେଇ ଟିକେ।
ତାପରେ କ'ଣ କରିବା?
ହଲକେଇ ଟିକେ ପାଣି ଦେଇଦେବା, ଟିକେ ସିଝିବ ଟିକେ ଶୀଘ୍ର।
ପାଣି ଦେଲୁ ଆଉ ଟିକେ।
ଗୋଟେ ଦେବା।
ଆଉ ଟିକେ ପାଣି ଦେଇଥାନ୍ତେ।
ଆମର ବାଦଲ ଭାଇ କହିଲେ ଆଉ ଟିକେ ପାଣି ଦରକାର, ସେ ମେନ୍ ରୋଷେଇଆ। ବାସ୍, ଟିକେ ସିଝୁ।
ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା, 5-10 ମିନିଟ୍ ସେ ସିଝିବ। ଏବେ ଆମର ଅଣ୍ଡା ତରକାରୀ ରେଡ଼ି।
ଅଧିକ ମସଲା ହେଇଗଲା।
ମସଲା ଠିକ୍ଠାକ୍ ଅଛି, ଅଦା ମତେ ଲାଗୁଛି ଅଧିକ ହେଇଗଲା। ଠିକ୍ ଅଛି, ଟିକେ ତରକାରୀଟା ପିତା ଲାଗୁଛି, ଆଡ଼ଜଷ୍ଟ କରିଦେବା ନା। ଚଲ, ଏବେ ରେଡ଼ି, ଚଲ ଖାଅ। ଦେଖ କେମିତି ଲାଗୁଛି।
अच्छा है।
ବଢ଼ିଆ ହେଇଛି।
ବ୍ୟାଚଲର ପିଲାମାନେ କରି
ଅବା, ଭଲ ଅଛି ନା ହେଇନି? ରିଭ୍ୟୁ ଦିଅ।
भाई, मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता
ଦେଖନ୍ତୁ, ଖାଇସାରିଲା ପରେ ସମସ୍ତେ ଶୋଇପଡ଼ିଲେ। ବି ଆମର ରୋମିଓ ବୟ ଫିଲ୍ମ ଦେଖୁଛି, କାଳିଆ ବି ଶୋଇପଡ଼ିଲାଣି, ବାଦଲ ବି ଶୋଇଲେଣି। ଠିକ୍ ଅଛି। ଖାଇ ତ ଦେଲୁ, ହେଲେ ବାସନ ମାଜିବା ପାଇଁ ଗଲାବେଳକୁ ପାଣି ହିଁ ଆସୁନାହିଁ। ବ୍ୟାଡ୍ ଲକ୍। ନା, ପାଣି ଆସୁନି। ଆମର କେବଳ ଦିନକୁ 2 ଟାଇମ୍ ପାଣି ଆସେ, ସକାଳେ ଆଉ 4ଟା ବେଳେ। ଏବେ ତ ଟାଇମ୍ ହେଇନି, ଆସିଲେ ଧୋଇବା। ବ୍ୟାରେଲ ବି ପାଣି ଅଛି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।